ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ଧରାକୋଟ ଛକରେ ଏବଂ ସିଧାସଳଖ ଭାବେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ସାମ୍ନାରେ ବର୍ତ୍ତମାନ ଯେଉଁଭଳି ଭାବରେ ଗହଳ ଚହଲ ନିର୍ବାଚନକୁ ନେଇକି ଲାଗି ରହିଛି ଏବଂ ଆଜି ପ୍ରଚାରର ଶେଷ ଦିନ, କିଛି ଘଣ୍ଟା ପରେ ପ୍ରଚାର ପ୍ରସାର ମଧ୍ୟ ଯେଉଁ ଲାଗି ରହିଛି, ଆଜି କିଛି ଘଣ୍ଟା ପରେ ବନ୍ଦ ହେଇଯିବାର ଅଛି। ସେତେବେଳେ ରମେଶ ଜେନା ଏଇ ସାନଖେମୁଣ୍ଡି ଯେଉଁ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ବର୍ତ୍ତମାନ ପ୍ରଚାର ପ୍ରସାର ଜୋରରେ ଚଲେଇଛନ୍ତି ଏବଂ ତାଙ୍କର କର୍ମୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କର ପଛରେ ଏହି ପ୍ରଚାର ମଇଦାନରେ ଲାଗି ପଡ଼ିଛନ୍ତି। ତେବେ ଦେଖିପାରୁଥିବେ ଏଠି ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ଏହି ଧରାକୋଟ ଛକରେ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାର ପାଇଁ ଲାଗି ରହିଛନ୍ତି ଏବଂ କ'ଣ ରହିଛି ସ୍ଥିତି ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, କିଛି ସମର୍ଥକମାନଙ୍କ ପାଖରୁ ପଚାରି ବୁଝିବା। ଲଢ଼ାଇ ଏଥର ଆରପାର ହେବ ବୋଲି କୁହାଯାଉଛି, ତେବେ କିପରି ଆରପାର ହେବ ସିଧାସଳଖ ଭାବରେ ପଚାରିବା। କ'ଣ କହିବେ? ଏ ଗଡ଼ ରହିଛି ଯେଉଁ ରହିଛନ୍ତି ସାନଖେମୁଣ୍ଡିର ବର୍ତ୍ତମାନ ବିଧାୟକ ରମେଶ ଜେନାଙ୍କର ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ତାଙ୍କ ଘର ବି ଧରାକୋଟରେ ବୋଲି କୁହାଯାଉଛି। ତେବେ ଏଥର ଲଢ଼େଇ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ତ ଏଥର ବହୁତ ଜୋରଦାର ହେବ, କିନ୍ତୁ ଜିତିବେ ତ ରମେଶ ଭାଇ, କାହିଁକିନା ସିଏ ସବୁବେଳେ ଲୋକଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ପାଖରେ ଯାଇ ଠିଆ ହେଉଛନ୍ତି। ସେଇଥିପାଇଁ ଆମେ ରମେଶ ଭାଇକୁ ହିଁ ଭୋଟ ଦେବୁ।
ଆଚ୍ଛା, ଆମେ ଯେଉଁ ଗଳି ଯେଉଁ କନ୍ଦିରେ ଯାଉଛୁ, ଯେଉଁ ପଞ୍ଚାୟତକୁ ଯାଉଛୁ, ଯେଉଁ ସାହିକୁ ଯାଉଛୁ, ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି ଯେ ଏଥର ରମେଶ ଭାଇକୁ ଆମେ ଆଉ ଥରେ ତୃତୀୟ ଥର ପାଇଁ ନିର୍ବାଚିତ କରିବୁ ବୋଲି। କାରଣ ହେଉଛି ଲୋକଙ୍କର ସବୁବେଳେ ସୁଖରେ ଦୁଃଖରେ ସେ ଠିଆ ହେଇଛନ୍ତି। ମାନେ କ'ଣ ଲୋକଙ୍କର ସୁଖରେ ଦୁଃଖରେ ଠିଆ ହେଇଛନ୍ତି, ଅଞ୍ଚଳର ବିକାଶ କ'ଣ ହେଇଛି?
ଅଞ୍ଚଳର ବିକାଶ ତ ବହୁତ କିଛି ହେଇଛି। ସିଏ ଗରିବ ଲୋକର ଦୁଃଖ ସହିପାରନ୍ତିନି। କାହାର ବ୍ରତଘର, ବାହାଘର, ଯାହାର ଘର ନଥିବ ତାକୁ ଘର ଦିଅନ୍ତି। ନିଜ ନିଜ ହସ୍ତରୁ ବହୁତ କିଛି ସାହାଯ୍ୟ ସହଯୋଗ କରନ୍ତି। ସେ ବହୁତ ଭଲ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ମଧ୍ୟ ସେ ରହିଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରୁ, ଆସ୍କା ଲୋକସଭା ଆସନରୁ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ସେ ଏଠୁ ଲୋକସଭା ଆସନ ଲଢ଼ିବେ ବୋଲି। କିନ୍ତୁ ରମେଶ ଜେନା ଯିଏ ରହିଛନ୍ତି ତାଙ୍କର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ସେ ନିର୍ବାଚନରୁ ବାଦ ନେଇ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଏବଂ ଦେଖିପାରୁଥିବେ ଯୁବକମାନଙ୍କୁ ସାଙ୍ଗରେ ନେଇ ତାଙ୍କର ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି। ଆଗାମୀ ଦିନରେ କେମିତି ଆହୁରି ଏହି ଅଞ୍ଚଳରେ କଂଗ୍ରେସ ରହିଛି, ଯେଉଁ ଜାତୀୟ କଂଗ୍ରେସ ଏବଂ ରମେଶ ଜେନାଙ୍କ ହାତମୁଠାକୁ କିପରି ଆହୁରି ଟାଣ କରିବେ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କୁ ନେଇକି କିପରି ଭାବରେ ତାଙ୍କର ସଂଗଠନକୁ ମଜବୁତ କରିବେ, ଏ ଦିଗରେ ସେ ଚେଷ୍ଟା ଚଳାଇଛନ୍ତି। ତେବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। କ'ଣ କହିବେ?
ଦେଖନ୍ତୁ, ଜଣେ ବିଧାୟକ ଭାବରେ ରମେଶ ଜେନା ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ରମେଶ ଜେନାଙ୍କ ନାଁ ଆସେ, ସେ ଗୋଟେ ବ୍ରାଣ୍ଡ ହେଇକି ଆସେ। ଯେତେବେଳେ କଂଗ୍ରେସ ସାରା ରାଜ୍ୟରେ ନେତୃତ୍ୱ ବେଳେବେଳେ ଦୁଃଖକୁ ନେଇକି ଚାଲେ, କିନ୍ତୁ ରମେଶ ଜେନାଙ୍କୁ କାହିଁକି ଏତେ ଭଲ ପାଆନ୍ତି, ଯାହା ଭାଇମାନେ ଆମର କହିଲେ, ଆମେ ଧରାକୋଟରେ ଅଛୁ, ଧରାକୋଟରେ କି ସାନଖେମୁଣ୍ଡି ହେଉ, ରମେଶ ଜେନାକୁ ସମସ୍ତେ ବ୍ୟକ୍ତିଗତ ଭଲ ପାଆନ୍ତି। କଂଗ୍ରେସ ଯେତିକି ଭଲ ପାଆନ୍ତି, ବ୍ୟକ୍ତିଗତ ଭାବରେ ରମେଶ ଜେନା ଭଲ ପାଆନ୍ତି। କାହିଁକିନା ଲୋକମାନଙ୍କର ସବୁବେଳେ ଭଲ ମନ୍ଦରେ ନେତା ଭିତରେ ଦେଖିବା ପାଇଁ ଗଲେ ରାଜ୍ୟରେ ଏକ ନମ୍ବର। ଜଣେ ଏମିତି କେହି MLA ଓଡ଼ିଶାରେ ନାହାନ୍ତି ଯିଏକି ରମେଶ ଜେନା କାମ କରୁଛନ୍ତି। 18 ଘଣ୍ଟା 16 ଘଣ୍ଟା ରାଲି କରିକି ବି ସକାଳୁ ପୁଣି ଆସୁଛନ୍ତି। କିନ୍ତୁ ବିଧାୟକମାନେ ଜିତିଲା ପରେ ଭୁବନେଶ୍ୱରରେ ରୁହନ୍ତି, ଯେଉଁଥିପାଇଁ ସେମାନେ ବାରମ୍ବାର ପରାଜିତ ହୁଅନ୍ତି। କିନ୍ତୁ ରମେଶ ଜେନାଙ୍କର ଭଲ ଗୁଣ, ତାଙ୍କ ନିଜସ୍ୱ ପାଣ୍ଠିରୁ ଯେତିକି ଆଶା ତାଠୁ ଅଧିକ ଲୋକଙ୍କୁ ସାହାଯ୍ୟ କରନ୍ତି। ବିଶେଷ କରି ନେତାମାନେ ଲୋକଙ୍କ ପାଖକୁ ଦୁଆରକୁ ଗଲେ ଆମେ ଦେଖୁଛୁ କବାଟ ବନ୍ଦ କରନ୍ତି, ତାଙ୍କ ଟାଇମ୍ ଫିକ୍ସ କରନ୍ତି ଦେଖା ଭେଟିବା ପାଇଁ। କିନ୍ତୁ ରମେଶ ଜେନା ସିଧାସଳଖ ସାଧାରଣ କର୍ମୀ ସହିତ ମିଶନ୍ତି। କିନ୍ତୁ ଅନ୍ୟ ଦଳ ନେତାମାନଙ୍କ ପାଖରେ ନା ବାବୁ ନାହାନ୍ତି, ରାଣୀ ନାହାନ୍ତି, ରାଜା ନାହାନ୍ତି, ଏଇଭଳି ସବୁ ଡେରା ପକାଇବା ପାଇଁ ପଡ଼େ। ଦୁଆରେ ଅପେକ୍ଷା କରି କରିକି କର୍ମୀମାନେ ଭାରି ଦୁଃଖ ପାଆନ୍ତି, ଯେଉଁଥିପାଇଁ କି ରମେଶ ଜେନା ଗୋଟେ ବ୍ରାଣ୍ଡ ହେଇଛନ୍ତି। ଆଉ ବିଶେଷ କରି ସାନଖେମୁଣ୍ଡି ଅଞ୍ଚଳରେ କ'ଣ ବିକାଶ ହେଇଛି ତାକୁ ତ ସରକାର କରିବା କଥା, କାରଣ ରମେଶ ଜେନା ହେଉଛି କଂଗ୍ରେସ MLA। କିନ୍ତୁ କଂଗ୍ରେସ MLA ହେଇକି ଏତେ କାମ କରିବା, ଲୋକମାନଙ୍କ ବିବାହ ବ୍ରତ ଆମେ ଦେଖୁଛୁ ମଧ୍ୟ ତାଙ୍କ ପାଇଁ।
ଅଞ୍ଚଳର କେତେ ବିକାଶ ହେଇଛି?
ଦେଖନ୍ତୁ, ବିକାଶ ଏଇଆ ଆମେ କହିବୁ, ସରକାର ତ କହୁଛନ୍ତି ଆମେ ସବୁ ବିକାଶ କରୁଛୁ। ଯଦି ବିକାଶ କରୁଛନ୍ତି, ତାଙ୍କ ପ୍ରାର୍ଥୀ କ'ଣ ଭୋଟ ପାଇବେ ତା ପ୍ରମାଣିତ ହେଇଯିବ 4 ତାରିଖ ଦିନ। କିନ୍ତୁ ରମେଶ ଜେନା ସାଧାରଣ ଲୋକଟାକୁ ନେଇକି ମେଡ଼ିକାଲରେ ଆଖି ଅପରେସନ୍ କରୁଛନ୍ତି, କାହାର ମାନେ କିଡ଼ନୀ ଖରାପ ତାକୁ ଭଲ କରାଉଛନ୍ତି। ଏଭଳି କାମ କେଉଁ ନେତା କରିବେନି। 5 ଲକ୍ଷ 6 ଲକ୍ଷ ଖର୍ଚ୍ଚ କରିକି ହାତରୁ କିଏ ଖର୍ଚ୍ଚ କରିବ? ଆଜିକା ଡେଟ୍ରେ ନେତା କାହାନ୍ତି? ଯାହା କରିବେ ଏ କାର୍ଡ଼ ହେଇଛି, କାର୍ଡ଼ କେଉଁଠି କାମ କଲେ ଭଲ ହେଲେ ନାହିଁ।
ସାଧାରଣ ଜନସାଧାରଣଙ୍କୁ ଯେତେବେଳେ ଆମେ ଏଇ ପ୍ରଶ୍ନ ପଚାରୁଛୁ, ସମସ୍ତ ଜନସାଧାରଣ ଏଇ ଗୋଟିଏ କଥା କହୁଛନ୍ତି, ତାଙ୍କ ପାଖକୁ କେଉଁ ଅସୁବିଧା ନେଇକି ଗଲେ କି କୌଣସି ସମସ୍ୟା ନେଇକି ଗଲେ କେବେ କାହାକୁ ନିରାଶ କରିନାହାନ୍ତି, ଖାଲି ହାତରେ ପଠାଇ ନାହାନ୍ତି। ସମସ୍ତଙ୍କୁ ସୁବିଧା ଅସୁବିଧାରେ ସେ ଠିଆ ହେଇଛନ୍ତି। ଲୋକଙ୍କର ବ୍ରତ ଘର, ବାହାଘର, ଯେକୌଣସି ଭଲ ମନ୍ଦ କାର୍ଯ୍ୟରେ ସେ ସଦା ସର୍ବଦା ଠିଆ ହେଇଛନ୍ତି। ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ଏଇ ଦେଖିଛୁ ନେତାମାନେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ କିଛି ତିଆରି କରିଛନ୍ତି କୁଜି ନେତା, ଯେଉଁମାନେ ସଂସ୍ପର୍ଶରେ କର୍ମୀମାନଙ୍କ ପାଖକୁ ପହଞ୍ଚାଯାଏ। ରମେଶ ଜେନା ଗୋଟେ ଏମିତି ଲୋକ, ସିଧାସଳଖ କର୍ମୀ ସହିତ ମିଶନ୍ତି, ଯେଉଁଟା ତାଙ୍କର ପ୍ଲସ୍ ପଏଣ୍ଟ, ଯେଉଁଥିପାଇଁ କି ତାଙ୍କୁ ସାଧାରଣ ଲୋକମାନେ ଭଲ ପାଆନ୍ତି। କିନ୍ତୁ ଅଲଗା ଦଳ ହେଉ କି ସେଇ ଦଳ ବି ହେଉ, ନେତାମାନେ କିଛି ନିର୍ଦ୍ଦିଷ୍ଟ ଲୋକକୁ ବାଛିଥାନ୍ତି, ଯେଉଁମାନଙ୍କ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚନ୍ତି। କିନ୍ତୁ ଏଠି ସିଧାସଳଖ ଯାହାର ଯାହା ଇଚ୍ଛା ହେଲା ସିଧା ବସ, ଫାର୍ମ ହାଉସ୍ ଚାଲ, ଦୁଃଖ ଜଣାଅ, ଫାଇଦା ନେଇକି ଆସ। ଆଉ ମେଡ଼ିକାଲ କଥା ହେଲେ ନିଜେ ମଧ୍ୟ ଗାଡ଼ିରେ ମଧ୍ୟ ମୁଁ ଦେଖିଛି ଦୁଇଥର ନେଇକି ଲୋକଙ୍କୁ ଅପରେସନ୍ କରାଇଛନ୍ତି। ଏଇଭଳି ବିଧାୟକ ପ୍ରାର୍ଥୀକୁ କାହିଁକି ବା ଭୋଟ ନ ଦେବ? ଯେଉଁଥିପାଇଁ କି ରମେଶ ଜେନାକୁ ଏଠି ଗଞ୍ଜାମ ଟାଇଗର କହୁଛନ୍ତି, ମୁଁ ଟାଇଗର କହିବିନି, ସେ ହେଉଛନ୍ତି ସାନ ଖେମୁଣ୍ଡିର ସୁନା ପୁଅ।
ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଆମେ ଧରାକୋଟରେ ଅଛୁ, ଯୁବପିଢ଼ିମାନେ ରହି ଆହୁରି କିଛି ରହିଛନ୍ତି ଯୁବକମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏଥର ଏବଂ ନିର୍ବାଚନ କେମିତି ହେବ ବୋଲି ଆପଣ ଭାବୁଛନ୍ତି? ଆସନ୍ତା 2 ଦିନ ପରେ, ଗୋଟେ ଦିନ ପରେ ମତଦାନ ହେବାକୁ ଯାଉଛି, ଏହାକୁ ନେଇକି କ'ଣ କହିବେ?
ବହୁତ ଉତ୍ସାହିତ ଅଛୁ ଆମେମାନେ। ଗୋଟିଏ ବ୍ରାଣ୍ଡ ହେଉଛି ରମେଶ ଭାଇ। ଆମ ଧରାକୋଟ ହେଉ କି ସାନଖେମୁଣ୍ଡି ହେଉ, ଆମର ଗୋଟିଏ ବ୍ରାଣ୍ଡ ଚାଲିବ, ରମେଶ ଭାଇ। ଲଢ଼େଇ ଏଥର ବହୁତ ଜୋରଦାର ଚାଲିଛି ଏବଂ ଆମେ ଲଢ଼େଇ କରୁଛୁ ଏବଂ ଲଢ଼େଇ ଜାରି ରହିବ।
ଲଢ଼େଇ ଆର ପାର ହେବନି କହୁଛନ୍ତି?
ଆର ପାର ବି ହେଇପାରିବ, ଲଢ଼େଇ ବି ଜାରି ରହିବ। ଆମ ରମେଶ ଭାଇ ହେଉଛି ଗୋଟେ ବ୍ରାଣ୍ଡ, ଆମେ ରମେଶ ଭାଇ ପାଇଁ ଲଢ଼ିବୁ।
ଏଇ ଧରାକୋଟରୁ କୁହାଯାଉଥିଲା ଯେ କଂଗ୍ରେସର ସଂଗଠନ କେଉଁଠି ନା କେଉଁଠି ଟିକେ ମାନେ କଂଗ୍ରେସ କର୍ମୀମାନେ ଧରାଶାୟୀ ହେଇଛନ୍ତି, ସଂଗଠନକୁ ମଜବୁତ କରିବାରେ ବିଫଳ ହେଇଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ, 7ରୁ 8 ହଜାର କଂଗ୍ରେସ ଲିଡ୍ ନେବ ବୋଲି କୁହାଯାଉଛି, କେତେ ଠିକ୍ ବୋଲି କହୁଛନ୍ତି?
ସେଇଟା ହେଉଛି ସତ କଥା। ରମେଶ ଭାଇଙ୍କ ବ୍ରାଣ୍ଡ ଯୋଗୁଁ ଆମେ 10,000 ପରେ ଆମେ ଲିଡ଼୍ କରୁ ବୋଲି ଆମର ଅନୁମାନ ଅଛି।
କ'ଣ କହିବେ, କେମିତି ଦେଖୁଛନ୍ତି ଏଥର ନିର୍ବାଚନକୁ?
ବହୁତ ଭଲ ଚାଲିଛି ନିର୍ବାଚନ, ଯେହେତୁ କେବଳ ରମେଶ ଭାଇ ଗୋଟେ ବହୁତ ସୁଖ ଦୁଃଖର ସାଥୀ ଆମର। ରମେଶ ଭାଇ ଅଛନ୍ତି ତ ଆମ ଧରା ବ୍ଲକର ମା, ମାଉସୀ, ବୁଢ଼ା ବାପା ଓ ଗରିବ ମୂଲିକିଆ ଖଟିଆ ମାନେ ବହୁତ ଖୁସି ଅଛନ୍ତି। ଯେହେତୁ ରମେଶ ଭାଇଙ୍କ ଆଦେଶରେ ବହୁତ ଏପଟେ ବହୁତ ଶାନ୍ତିରେ ଅଛନ୍ତି। ବିପୁଳ ଭୋଟରେ ଭାଇ ଜିତିବେ, କିଛି ଅସୁବିଧା ନାହିଁ। 30,000 ଭୋଟରୁ ପ୍ଲସ୍ କରିବେ ରମେଶ ଜେନା।
ଆଜ୍ଞା, କ'ଣ କହିବେ, ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଆପଣ ଏଥର ନିର୍ବାଚନକୁ କେମିତି ଦେଖୁଛନ୍ତି?
ଆମର ନିର୍ବାଚନ 2019 ଠାରୁ ଯେଉଁ ନିର୍ବାଚନ ହେଇଥିଲା, 2024ରେ ନିର୍ବାଚନ ବଡ଼ ଆନନ୍ଦଦାୟକ ଭାବେ ଚାଲିଛି। ଏ ନିର୍ବାଚନରେ ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଲୋକଙ୍କର ଯେଉଁ ସେବା ଶୁଶ୍ରୂଷା କରିଛନ୍ତି, ସେ 19 ଠାରୁ 24 ଭିତରେ ଆଉ ଲୋକଙ୍କର ମନ ଉତ୍ସାହିତ ବଢ଼ି ବଢ଼ି ଚାଲିଛି। ଯେଉଁ 2019ରେ 26,000 ଭୋଟ ଜିତିଥିଲେ, ବର୍ତ୍ତମାନ ଆମର ଯାହା ଅନୁମାନ ଜଣାପଡ଼ୁଛି 40,000 ଭୋଟରେ ଆମେ ଜିତିବୁ। କାହିଁକି ସେ ବହୁତ ଉପକାରୀ ଲୋକ, ଲୋକଙ୍କର ସେବା କରିଛି। ସେବା ଭିତରେ ସେବା ଚାଲି ସେ କୌଣସି ଲୋକଙ୍କ ପାଖରେ ପ୍ରିୟପାତ୍ର ହେଇ ଭାଇ ମିଡ଼ିଆ ନ ହୋଇ ପ୍ରକୃତ ଲୋକ ଯାଇ ତା ଖାଲି ହାତରେ ଯାଇ ସିଏ କିଛି କିଛି ସଂସ୍ଥା ପଇସା ଧରି ଆସି ତା କାର୍ଯ୍ୟ ସେ ଲଗେଇଛି। ତେଣୁକରି ଖାଲି ହାତରେ ଯିଏ ଦୁଃଖ ନେଇଛି ସେ ସୁଖ ଧରି ଆସିଛି। କିନ୍ତୁ ରମେଶ ଜେନା ଭଳିଆ ଲୋକ ମିଳିବାଟା ବହୁ ବହୁ କାଠିକର ପାଠ। ତେଣୁ
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଦୁଃଖ ନେଇଛି ସେ ସୁଖ ନେଇକି ଫେରିଛି। ଏଭଳି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରମେଶ ଜେନା ଏଥର ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି, ବିପୁଳ ଭୋଟରେ 40 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଏଥର ବିଜୟ ହାସଲ କରିବେ ବୋଲି ତାଙ୍କର କର୍ମୀମାନେ ଏଥର ଏଇ ଧରାକୋଟରୁ ଦମ୍ଭୋକ୍ତି ଭରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ରମେଶ ଜେନା ରହିଛନ୍ତି, ପ୍ରଚାର ପ୍ରସାର ଆଜି ଏଇ ଧରାକୋଟ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଧରାକୋଟରେ ମଧ୍ୟ ଆଜି ଆସି ପହଞ୍ଚିଥିଲେ ଏବଂ ପ୍ରଚାର ପ୍ରସାରକୁ ଜୋର କରିଥିଲେ। ସାନଖେମୁଣ୍ଡି ଧରାକୋଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।